ସିନ୍ଦୂର ନୁହେଁ ଖେଳଘର।
ଅଂଶକୁ ରାସ୍ତାରୁ ହଟେଇବା ପାଇଁ, ଭାଇକୁ ବିଜନେସରୁ ବେଦଖଲ କରିବା ପାଇଁ ୟାଠୁ ବଡ଼ ସୁଯୋଗ ଆମ ପାଖରେ ନଥିଲା ପୁନୀତ। ଅଂଶ ଯଦି କାଲି ବଞ୍ଚି ନଥାନ୍ତା, ତାହେଲେ ଭାଇ ଭାଉଜ ଅଂଶକୁ ଝୁରି ଝୁରି ଭାଙ୍ଗି ପଡ଼ିଥାନ୍ତେ। ତାପରେ ଆପେ ଆପେ ବିଜନେସ୍ ଆମ ହାତ ମୁଠାକୁ ଚାଲି ଆସିଥାନ୍ତା। ହେଲେ ତମେ
ମୁଁ କ'ଣ କଲି?
କ'ଣ କଲ? ତମେ ଘରେ ଥିଲଟି? ଯେତେବେଳେ ଭାଇ ଭାଉଜ ବାହାରକୁ ଗଲେ ଖୋଜିବା ପାଇଁ ଅଂଶକୁ, ସେତେବେଳେ ତମେ ଟିକେ ଆମକୁ ଫୋନ୍ କରି ଜଣେଇ ପାରିଲନି? ହଁ, ତମେ ଯଦି ସେତିକି ଆମକୁ ଜଣେଇ ଦେଇଥାନ୍ତ, ତାହେଲେ ଆମେ ସେମାନେ କୋଉ ବାଟେ ଦେଇ ଅଂଶକୁ ଖୋଜିବାକୁ ଗଲେ ଆମେ ସେଟା ଜାଣିପାରିଥାନ୍ତେ। ଆଉ ତାପରେ ଭାଇ ଭାଉଜ ସେଠି ପହଞ୍ଚିବା ଆଗରୁ ଆମେ ଆଗେ ପହଞ୍ଚି ଯାଇ ସେଠି ଅଂଶକୁ ସ୍ୱାହା କରିଦେଇଥାନ୍ତେ। କେହି କିଛି ବି ଜାଣିପାରିନଥାନ୍ତେ। ମୂର୍ଖ ସ୍ତ୍ରୀ ଲୋକ କୋଉଠିକାର ମୂର୍ଖ।
ଆଚ୍ଛା, ତମକୁ ଫୋନ୍ କରି ପକେଇଥିଲେ ତମେ ଯେମିତି ସତକୁ ସତ ସେ ଅଂଶକୁ ମାରି ପକେଇଥାନ୍ତ। ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ତମ ସାଙ୍ଗରେ ସେ ଅଙ୍କିତା ବି ଯାଇଥିଲା। ତମେ ଦି ଜଣ ତ ତାକୁ ଅଟକେଇ ପାରିଲନି, ଆଉ ତାରି ସାମ୍ନାରେ ତମେ ଅଂଶର ଏମିତି କ'ଣଟା କ୍ଷତି କରି ପକେଇଥାନ୍ତ, ମୁଁ ଟିକେ ଶୁଣେ।
ତାଠି କ'ଣ ଅଛି? ତାକୁ ଆମେ ଏଠି ସେଠି କୋଉଠି ପଠେଇ ଦେଇଥିଲେ କାମ ସରିଥାନ୍ତା।
ଆଚ୍ଛା, ଆଦ୍ୟାର ଭଉଣୀ ସିଏ ମାନୁଛି, ବାକି ସବୁ ଷଡ଼ଯନ୍ତ୍ରରେ ସେ ଆମ ସାଙ୍ଗରେ ସାମିଲ ଅଛି ମାନୁଛି। ରାଗରେ ସେ ତା ଭଉଣୀ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି, କିନ୍ତୁ ଗୋଟେ ଭଉଣୀ କ'ଣ ତାର ଆଉ ଗୋଟେ ଭଉଣୀକୁ ବିଧବା କରିବା ପାଇଁ ଚେଷ୍ଟା କରିବ? ମୁଁ ତମକୁ ଗୋଟେ କଥା ସିଧା ସିଧା କହିଦେଉଛି, ସେ ଅଙ୍କିତା ଆମକୁ ଆମ କାମରେ ସାହାଯ୍ୟ କରୁନି ଯେ ଆମ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛି, କଣ୍ଟା ହେଇକି।
ତମେ ଠିକ୍ କହୁଛ ମମ୍। ଅଙ୍କିତା ଆଦ୍ୟା ଭାଉଜଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ଏକଥା ସତ, କିନ୍ତୁ ସିଏ କେବେ ବି ନିଜ ଭଉଣୀର କୌଣସି କ୍ଷତି ଚିନ୍ତା କରିବେନି।
ତାମାନେ ଏ କଥାରୁ ଏହା ପ୍ରମାଣିତ ହେଲା ଯେ ଆମେ ଯଦି ଅଂଶର କିଛି ବି କ୍ଷତି କରିବା ପାଇଁ ଚାହିଁବା, ତାହେଲେ ଆମକୁ ଅଙ୍କିତାକୁ ସବୁ ପ୍ଲାନ୍ରୁ ଦୂରେଇ ରଖିବାକୁ ପଡ଼ିବ।
ୟେସ୍ ଡାଡ୍, ଏଇଟା ହିଁ ଶେଷ କଥା। ଆଉ ତା ସହିତ ଆମକୁ ଆଉ ଗୋଟେ କଥା ପ୍ରତି ଆଲର୍ଟ ରହିବାକୁ ପଡ଼ିବ ଯେ ଆମେ ତାଙ୍କ ଭଉଣୀର କିଛି କ୍ଷତି କରିବାକୁ ଚାହୁଁଛେ ଏକଥା ସେ ଯେମିତି ନ ଜାଣନ୍ତି। ତାହେଲେ ଯାଇ ସିଏ ଆମ ରାସ୍ତାରେ ଆଉ ଆସିବେନି, ଆଉ ଆମର କୌଣସି ପ୍ଲାନ୍ କେବେ ଫେଲ୍ ବି ହେବନି।
ପୁନୀତ, ଏବେ ମୁଁ ତୋତେ ଗୋଟେ କଥା କହୁଛି, ମନ ଦେଇ ଶୁଣ। ଏବେ ଅଂଶ ବେଡ୍ରେ, ତେଣୁ ପ୍ରୋଜେକ୍ଟର ସବୁ ଦାୟିତ୍ୱ ଏବେ ତୋ ଉପରକୁ ଆସିବ। ତେଣୁ ଖୁବ୍ ଚାଲାକର ସହିତ ତୁ ସେ ପ୍ରୋଜେକ୍ଟଟାକୁ ଏମିତି ଭାବରେ ଗଡ଼ବଡ଼ କର ଯେମିତି ଉପରୁ ଦେଖିଲା ବେଳକୁ ଆମ ଫ୍ୟାମିଲି ବିଜନେସ୍ ଲସ୍ ବୋଲି ତ ଜଣାପଡ଼ିବ, କିନ୍ତୁ ପରୋକ୍ଷରେ ଆମର ହିଁ ଲାଭ ହେବ।
ତମେ ଚିନ୍ତା କରନି ଡାଡ୍, ଏ ସୁଯୋଗର ମୁଁ ଏମିତି ଫାଇଦା ଉଠେଇବି ଆଉ ଏମିତି ଚାଲ ଚଲେଇବି, ଅଂଶ ଭାଇ ଭଲ ହେଇ ତା ନିଜ ଗୋଡ଼ରେ ଛିଡ଼ା ହେଲା ବେଳକୁ ଏ କମ୍ପାନୀର ସିଇଓ ପୋଷ୍ଟ ତା ହାତରୁ ଚାଲି ଯାଇଥିବ।
କେତେ ଭଲ କଥା ତୁ କହିଲୁ। ଭଗବାନ କରନ୍ତୁ ମୋ ପୁଅ ବୁଦ୍ଧିରେ ଯେମିତି କାହାର ନଜର ନ ଲାଗୁ। ଭଲ ହେଇଛି, ତୁ ତ ବାପାଙ୍କ ଭଳିଆ ହେଇନୁ।
Ansh Patnaik, game is on. ପ୍ରଥମ ଝଟକା ତ କାଲି ସକାଳେ ମୁଁ ତୋତେ ଦେବି।
ତମେ ଉଠି ପଡ଼ିଲଣି?
ଥରେ ହୁଏତ ଭୁଲ କରିଦେଇଛି, କିନ୍ତୁ ବାର ବାର ସେମିତି ହେବନି। ତମ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଆଲର୍ଟ ଅଛି, 24x7।
Good morning G.
Good morning to you.
ଠିକ୍ ଅଛି, ତମେ ଟିକେ ରେଷ୍ଟ ନିଅ, ମୁଁ ତା ଭିତରେ ଯାଇକି ଟିକେ ଫ୍ରେଶ୍ ହେଇକି ଆସୁଛି।
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ତମକୁ ରେଡ଼ି କରିଦେବି।
ଆଚ୍ଛା, ତାହେଲେ ତ ବହୁତ ଭଲ ହେଲା।
ବେଶୀ ଖୁସି ହେବା ଆଉ ଦରକାର ନାହିଁ ମ, ନିଜକୁ ଟିକେ ଲିମିଟରେ ରଖ। ଉଠ, ଆସ ଆସ, ୱାସରୁମ୍ ଯିବା। ଉଠ, ଆସ।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ। ମନ କଥା ମନରେ ରହୁ, ଆଖି କଥା ଆଖିରେ ହଉ, ବାକି କଥା ଓଠରେ ଥାଉ, ତାପରେ ହୁଏତ ବେଶୀ କହିବାର ନାହିଁ ଆଉ।
ନିଦ ହଜା ଏ ଆଖିରେ ରଙ୍ଗ ଭିଜା ସପନରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ,
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଆରେ, ସମସ୍ତେ ତ ଆସିଗଲେ, ଆଦ୍ୟା ଆଉ ଅଂଶ କାଇଁ?
ଆମେ ଆସିଗଲୁ ଜେଜେ।
ବୋହୂ, ନିଶ୍ଚୟ ଆମେ କିଛି ପୁଣ୍ୟ କରିଛେ, ଯୋଉଥିପାଇଁ ଆଦ୍ୟା ଭଳିଆ ବୋହୂ ପାଇଛେ। ଦିନକ ଭିତରେ ଅଂଶର ଦେହ କେତେ ଭଲ ହେଇଗଲା, ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ହଁ ବାପା, ଆଦ୍ୟା ଆମର ଅଂଶକୁ ଭଲ କରିବା ପାଇଁ ପ୍ରାଣପଣେ ତା ସେବାରେ ପୁରା ଲାଗି ପଡ଼ିଛି।
ଆରେ, ସେଇଥିପାଇଁ ତ ଅଂଶ ଆମ ପାଖରେ ବସି ଖାଇପାରୁଛି।
ସେମିତି ନ ହେଇଥିଲେ ଏବେ ବି ତା ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିକି ଥାନ୍ତା।
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି ଭାଇ। କାଲି ରାତିରେ ଯୋଉ ଭଳି ଆଦ୍ୟା ସେ ରୁମ୍ରେ ଶୋଇକି ଅଂଶର ସେବା କରୁଥିଲା, ସେମିତି ଯଦି ନ କରିଥାନ୍ତା ଅଂଶ କ'ଣ ଭଲ ହେଇଥାନ୍ତା? ଅଂଶର ଭାଗ୍ୟ ଭଲ, ଠିକ ସମୟରେ ମୋ ବୋହୂ ଯାଇକି ପହଞ୍ଚିଗଲା, ନହେଲେ ତ।
ବାସ୍, ବାରମ୍ବାର ଗୋଟେ କଥାକୁ ଦୋହରେଇବା ଦରକାର ନାହିଁ ଶାଲିନୀ। ଜଣେ ହଜାରେ ଠିକ୍ କଲା, ବାଇଚାନ୍ସ ଯଦି ଗୋଟେ ଭୁଲ କରିଦେଲା, ତାର କ'ଣ କିଛି କ୍ଷମା ନାହିଁ? ଆଦ୍ୟା, ତୁ ଜମା ବି ମନ ଦୁଃଖ କରନି ମା। ଆମେ ସମସ୍ତେ ହେଉଛୁ ମଣିଷ, ତେଣୁ ଆମ ସମସ୍ତଙ୍କର କାମ କରିବା, ସେବା କରିବାର ଗୋଟେ ସୀମା ଅଛି।
ଅଂଶ, ଆଜି ପ୍ରୋଜେକ୍ଟ ପ୍ରପୋଜାଲ ମିଟିଂ ଅଛି ଆଉ।
ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ଏକଦମ ଠିକ୍ ଅଛି, ମିଟିଂ ଆଟେଣ୍ଡ କରିପାରିବି।
ତୁ ତ ନିଜ ହାତରେ ଠିକ ସେ ଖାଇ ବି ପାରୁନୁ, ତୁ ଠିକ ଅଛୁ ବୋଲି କେମିତି କହୁଛୁ? ନାଇଁ ମାନେ ମୋ କହିବା କଥା କ'ଣ କି, ବିଚାରାଟାର ଅବସ୍ଥା ଟିକେ ଦେଖୁନ, ନିଜେ ନିଜ ହାତରେ ଠିକ ସେ ଖାଇ ବି ପାରୁନି। ଆଉ ଏ ସମୟରେ ସେ ଘରେ ନ ରହି ବାହାରେ ଯଦି ଯାଇକି କାମରେ ଲାଗିବ, ତାହେଲେ ତ ଇଏ ତା ସ୍ୱାସ୍ଥ୍ୟ ପାଇଁ ଆହୁରି ବିପଦ। ତା ଛଡ଼ା ଭାଇ, ତମେ ଅଂଶ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ପୁନୀତ ଅଛି ନା, ଅଂଶର ଭାଇ, ସିଏ ସବୁ କିଛି ସମ୍ଭାଳିବ ନା କ'ଣ ପୁନୀତ?
ହଁ ବଡ଼ ବାପା, ଭାଇ ଏବେ ଟିକେ ରେଷ୍ଟ ନେଉ। ଏଭଳି ଅବସ୍ଥାରେ ଭାଇକୁ କାମରେ ପ୍ରେସର ଦେବା ଆଦୌ ଠିକ୍ ନୁହେଁ। ତା ଛଡ଼ା ମୁଁ ତ ଅଛି, ଯଦି କିଛି ସଜେସନ୍ ଦରକାର ପଡ଼ିବ ମୁଁ ଭାଇକୁ ଫୋନ୍ କରି ପଚାରିଦେବିନି?
ପୁନୀତ, ତୁ ଏତେ କମ୍ ସମୟ ଭିତରେ ଏତେ ବଡ଼ ନିଷ୍ପତ୍ତି ନେଇପାରିବୁନି। ତା ଛଡ଼ା ଏଇଟା କୌଣସି ଛୋଟକାଟିଆ ପ୍ରୋଜେକ୍ଟ ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ସେ ପ୍ରୋଜେକ୍ଟ ବିଷୟରେ ତୁ କିଛି ଜାଣିନୁ ମଧ୍ୟ।
ଅଂଶ, ତୋର ଏ ଅବସ୍ଥାରେ ମିଟିଂ ଯିବା ଉଚିତ ନୁହଁ, ଏଇଟା ହେଲା ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା, ତୋ ବିନା ଏ ମିଟିଂ ହେଇପାରିବନି, ତାହେଲେ ଆମ ପାର୍ଟନରମାନଙ୍କ ମନରେ ଆସିଯିବ ଯେ ଅଂଶ ବିନା ଆମେ ସମସ୍ତେ ଦୁର୍ବଳ। ଆଉ ଯଦି ଏ ଭାବନା ସେମାନଙ୍କ ମନ ଭିତରେ ଥରେ ଆସିଯାଏ, ସେମାନେ ଆମ କମ୍ପାନୀକୁ ବହୁତ ଦୁର୍ବଳ ବୋଲି ଭାବିନେବେ, ଯେଉଁଟା ପରୋକ୍ଷ ଭାବରେ ଆମ ପାଇଁ କ୍ଷତି ହେବ। ତେଣୁ ମୋ ମତରେ ଆଜିର ମିଟିଂ ପୁନୀତ ହ୍ୟାଣ୍ଡେଲ୍ କରିବା ଉଚିତ। ତାହେଲେ ଯାଇ ସେମାନଙ୍କ ମନ ଭିତରେ ବିଶ୍ୱାସ ଆସିବ ଯେ ଅଂଶ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ କାମ କରିବା ପାଇଁ ତା ଭାଇ ପୁନୀତ ଅଛି। ତା ଛଡ଼ା ସବୁ ପରେ ବି ପୁନୀତକୁ ବି ତା ଭାଇର ସେବା କରିବା ପାଇଁ ସୁଯୋଗ ମିଳିବା ଦରକାର ନା।
ଏବେ ତ ଭାଇ ପାଖରେ ମୋ ଉପରେ ଡିପେଣ୍ଡ କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ।
ଅଂଶ, ମୋତେ ଲାଗୁଛି ଏମାନେ ଠିକ୍ କଥା କହୁଛନ୍ତି। ଏଭଳି ଅବସ୍ଥାରେ ତୋର ମିଟିଂକୁ ଯିବା ଉଚିତ ନୁହେଁ।
ବାବା, ଆଜି ଯଦି ମୁଁ ମିଟିଂକୁ ନ ଯିବି ତାହେଲେ ଆମର ଏତେ ଦିନର ପରିଶ୍ରମ ପୁରା ବ୍ୟର୍ଥ ହେଇଯିବ।
ଭାଇ, ମୁଁ ଅଛି ନା, ତୁ କାହିଁକି ଚିନ୍ତା କରୁଛୁ?
ଅଂଶ ଠିକ୍ କଥା କହୁଛି ପୁନୀତ।
ଏତେ ଶୀଘ୍ର ତୋ ଉପରେ ଏତେ ବଡ଼ ଦାୟିତ୍ୱ ଦେବା ଠିକ୍ ହେବନି, ଅଯଥାରେ ତୋ ଉପରେ ଷ୍ଟ୍ରେସ୍ ବଢ଼ିଯିବ।
ତାହେଲେ ତମେ କ'ଣ ଭାବୁଛ ଭାଇ, ଅଂଶର ଏ ଅବସ୍ଥାରେ ମିଟିଂ ଆଟେଣ୍ଡ କରିବା ପାଇଁ ଅଫିସ ନେଇ ଯିବା ଠିକ୍ ହେବ?
ଠିକ୍ ତ ହେବନି, କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଥିଲି। ମୁଁ ଭାବୁଛି ଆମକୁ ଟେକ୍ନୋଲୋଜି ୟୁଜ୍ କଲେ ଠିକ୍ ହେବ।
ଟେକ୍ନୋଲୋଜି?
ହଁ, ଆମେ ୱେବକ୍ୟାମ୍ ମିଟିଂ କରିନେବା। ସେମିତି କଲେ ଅଂଶକୁ ଆଉ ଘରୁ ବାହାରକୁ ଯିବାକୁ ପଡ଼ିବନି, ଆଉ ସେ ଆରାମରେ ଘରେ ବସି ମିଟିଂ ବି ଆଟେଣ୍ଡ କରିପାରିବ। ବାକି ଏଠି ତାକୁ ଯାହା ସାହାଯ୍ୟ ଦରକାର ପଡ଼ିବ ସେଥିପାଇଁ ପୁନିତ ଅଛି।
ରାଇଟ୍।
ବାବା, ଇଏ ତ ବହୁତ ଭଲ ଆଇଡିଆ, ଏଟା ମୋ ମନକୁ କେବେ ବି ଆସିନଥିଲା।
ଇନ୍ସପେକ୍ଟରକୁ କଲ୍। ହଁ ଇନ୍ସପେକ୍ଟର, କୁହନ୍ତୁ। କ'ଣ ହେଲା?
କ'ଣ ହେଲା ବାବା?
ଇନ୍ସପେକ୍ଟର କହିଲେ କାର୍ ଏସିରେ ପଏଜନ୍ ଲିକ୍ୱିଡ଼ ମିଶା ଯାଇଥିଲା।
ତାମାନେ ଅଂଶର ଆକ୍ସିଡେଣ୍ଟ ନର୍ମାଲ ନୁହେଁ, ପ୍ରି ପ୍ଲାନ୍। ହେ ଭଗବାନ, ତାହେଲେ ଅଂଶକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା?
ଭଗବାନ, କଥା ଏପର୍ଯ୍ୟନ୍ତ ଧରା ପଡ଼ିଗଲାଣି। ଏମାନେ ଯଦି ବୁଲି ବୁଲି ମୋରି ପାଖରେ ଆସି ପହଞ୍ଚି ଯାଆନ୍ତି ତାହେଲେ?
ଇନକ୍ୱାରି କରିବା ପାଇଁ ଇନ୍ସପେକ୍ଟର ଘରକୁ ଆସୁଛନ୍ତି। ତାଙ୍କୁ କିଛି ପ୍ରମାଣ ମିଳିଛି, ବୋଧହୁଏ ଆମ ସମସ୍ତଙ୍କର ସେ ଫିଙ୍ଗରପ୍ରିଣ୍ଟ ନେବେ।
କିନ୍ତୁ ବାବା, ମୁଁ ଗୋଟେ କଥା ବୁଝିପାରୁନି, ଆମ ଘର ଲୋକଙ୍କର ଫିଙ୍ଗରପ୍ରିଣ୍ଟ କ'ଣ ପାଇଁ?
ତାଙ୍କ କହିବା କଥା ହେଲା କାର୍ ଆମରି ଘରୁ ବାହାରିଥିଲା, ସେଥିପାଇଁ ସେ ପ୍ରଥମେ ଇନକ୍ୱାରି ଆମରି ଘରୁ ହିଁ ଆରମ୍ଭ କରିବେ।
ଅଂଶ, ତମେ ଇଏ କ'ଣ କରୁଥିଲ? ଆରେ ଯଦି ତମର କିଛି ଦରକାର ଥିଲା ତାହେଲେ ମତେ ଡାକିଦେଲନି, ନିଜେ ନିଜେ ଉଠିକି ଆସିବା କ'ଣ ଦରକାର ଥିଲା କହିଲ? ଆସିଲ, ଆସ। ଆରେ ଆସ ଆସ, ଏଇଠି ଖଟ ଉପରେ ବସ। ତମର ଯାହା ବି ଦରକାର ହବ ତମେ ମତେ ମାଗିବ।
ଆଦ୍ୟା, ବି କ'ଣ କରୁଛ? ମୁଁ ନିଜେ ଆଣିପାରିଥାନ୍ତି।
ଓ ତମେ ବସ, ମୁଁ କହିଲି ନା ତମର ଯାହା ବି ଦରକାର ହବ ମତେ କହିବ ବୋଲି।
ମୋତେ ସେ ପ୍ରୋଜେକ୍ଟ ଫାଇଲଟା ନିହାତି ଦରକାର ଆଦ୍ୟା, କାହିଁକିନା ପ୍ରେଜେଣ୍ଟେସନ୍ ପାଇଁ ଡିଟେଲ୍ସ ମୋତେ ଆଉଥରେ ଟିକେ ଭଲସେ ଓଭରଲୁକ୍ କରିବାର ଅଛି।
ଓହୋ, ସେଇ ଫାଇଲ୍? ସେଇ ଫାଇଲ୍କୁ ତ ମୁଁ ଗୋଟେ ଜାଗାରେ ଲୁଚେଇକି ରଖିଛି।
ଲୁଚେଇକି ରଖିଛ, କିନ୍ତୁ କାହିଁକି?
ତମ ଦେହ ଖରାପ ପାଇଁ ଡକ୍ଟର କ'ଣ କହିଥିଲେ ତମେ ଭୁଲି ଯାଇଛ ବୋଧେ। କିଛି ଦିନ ପାଇଁ ତମେ କୌଣସି ବି ଚିନ୍ତା ନ କରିକି, କିଛି ବି ଷ୍ଟ୍ରେସ୍ ନ ନେଇକି ବାସ୍ ଖାଲି ଶାନ୍ତିରେ ରେଷ୍ଟ ନିଅ। ତମର କିଛି ବି ଚିନ୍ତା କରିବା ଦରକାର ନାହିଁ, କୌଣସି ବି କଥାରେ ମୁଣ୍ଡ ଖେଳାଇବା ଦରକାର ନାହିଁ, କେବଳ ତମେ ନିଜ ଦେହ କଥା ଚିନ୍ତା କର।
ତମେ ଅଛ ନା ମୋର କେୟାର ନେବା ପାଇଁ? ହୁଁ
ସେଇଥିପାଇଁ ତ ତମ ଫାଇଲ୍ ଆଉ ତମ ଲ୍ୟାପଟପ୍କୁ ମୁଁ ଲୁଚେଇକି ରଖିଛି।
ଆଦ୍ୟା, ପ୍ଲିଜ୍ ଫାଇଲଟା ଦେଇଦିଅ ନା, ବହୁତ ଇମ୍ପୋର୍ଟାଣ୍ଟ ଫାଇଲ, ଜରୁରୀ ଫାଇଲଟା।
ଓହୋ, କି ଜରୁରୀ ଫାଇଲ୍ ମା? ତମ ଦେହଠାରୁ କ'ଣ ସେଟା ବେଶୀ ଜରୁରୀ? ସେ ଜରୁରୀ ପ୍ରୋଜେକ୍ଟ ପୁନିତ ସମ୍ଭାଳିବେ, ବୁଝିଲ? ଏ ବିଷୟରେ ଯାଇକି ମୁଁ ବାପାଙ୍କ ସହିତ କଥା ହେଇଯିବି।
ବ୍ରେକଫାଷ୍ଟ ଟେବୁଲରେ ସମସ୍ତେ ଥିଲେ ବୋଲି ମୁଁ ସେଠି କିଛି କହିବାଟା ଠିକ୍ ବୋଲି ଭାବିଲିନି, କିନ୍ତୁ ଏବେ କହୁଛି, ତମ ଦେହ ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ଫାଇଲ୍ ପୁନିତ ସମ୍ଭାଳିବେ। ଏମିତିରେ ବି ତମେ ନିଜେ ହିଁ ତ ତାଙ୍କୁ ଏ ପ୍ରୋଜେକ୍ଟରେ ସାମିଲ କରିଥିଲ। ଯଦି ତମେ ତାଙ୍କୁ କିଛି ବି ଦାୟିତ୍ୱ ନ ଦେବ, ତାହେଲେ ତମ ଭଳି ତାଙ୍କ ମୁଣ୍ଡ କେମିତି ସାର୍ପ ହେବ କୁହ?
ଆଦ୍ୟା, ତମେ ଯାହା କହୁଛ ଅବଶ୍ୟ ଠିକ୍ କହୁଛ, କିନ୍ତୁ ଥରେ ପ୍ରୋଜେକ୍ଟ ଫାଇନାଲ ହେଇ ଡିଲ୍ କମ୍ପ୍ଲିଟ୍ ହେଇସାରିବା ପରେ ଯାଇକି ମୁଁ ତା ହାତରେ ଯାହା ଦାୟିତ୍ୱ ଦେଇପାରିବି, କାହିଁକିନା ସେ ଆଗରୁ କେବେ ଏମିତି ଡିଲ୍ ଫାଇନାଲ କରିନି ନା। ତ ଯଦି ଟିକେ ବି କିଛି ଗଡ଼ବଡ଼ କରିଦିଏ ତାହେଲେ ବହୁତ ବଡ଼ ପ୍ରୋଜେକ୍ଟ ଆମ ହାତରୁ ଚାଲିଯିବ, ଆଉ ତା ସାଙ୍ଗକୁ ପୁନିତର ସେଲ୍ଫ କନଫିଡେନ୍ସ ବି ଭାଙ୍ଗିଯିବ। ଆଦ୍ୟା, ଏ ପ୍ରୋଜେକ୍ଟ ମୋ ପାଇଁ, ଆମ ଫ୍ୟାମିଲି ପାଇଁ ଆଉ ଆମ ବିଜନେସ୍ର ରେପୁଟେସନ୍ ପାଇଁ ବହୁତ ଜରୁରୀ। ସୋ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ନା।
କିନ୍ତୁ ମୋ ପାଇଁ ତମ ସ୍ୱାସ୍ଥ୍ୟ ଆଉ ତମେ ଏଇ ଦୁଇଟା ଯାକ ବହୁତ ଜରୁରୀ। କାଶ ମୁଁ ତମର ଏଇ କାମରେ କିଛି ହେଲ୍ପ କରିପାରିଥାନ୍ତି କି ତମକୁ ଏତେ ଚିନ୍ତା କରିବାକୁ ପଡ଼ିନଥାନ୍ତା।
ମୋ ସାହସ ତ କେବଳ ତମେ ଆଦ୍ୟା, ତମ ପାଖରୁ ମୋର ଆଉ କ'ଣ ଦରକାର? ତମେ ଯେମିତି ଅଛ ଏକଦମ ଠିକ୍ ଅଛ। ଏବେ ଯାଅ, ସୁନା ଝିଅଙ୍କ ଭଳିଆ ମୋ ଫାଇଲଟା ଯାଇକି ନେଇକି ଆସ। ଯାଅ ଯାଅ ଯାଅ। ହେ ଭଗବାନ, ତମେ ଏ ଫାଇଲ ନେଇକି ସେ ଶାଢ଼ୀ ଭିତରେ ଲୁଚେଇ ରଖିଥିଲ। ପ୍ରଭୁ,
ୱାଇଫ୍ କାହାର କୁହ? ଟିକେ ତ ଚାଲାକ ହେବି ହିଁ ହେବି। ନିଅ।
Thank you my sweet wife.